କେତେ ମହାନ ଏ ମୋ ପ୍ରଦେଶ, ଉତ୍କଳ ନାମେ ଜାଣେ ସାରା ଜଗତ। ଏ ହେଉଛି ଓଡ଼ିଆ ଅସ୍ମିତାର ଆଉ ଏକ ପ୍ରତିଛବି, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ବିରାଜମାନ, ଆଉ ଯେଉଁଠି ଶାନ୍ତି ସ୍ତୂପର ଧଉଳି କଥା କହୁଛି, ଯେଉଁଠି ରହିଛି ଚୈତି ଘୋଡ଼ା, ଆଉ ଯେଉଁଠି ରହିଛି ଉତ୍କଳ ଜାତିର ବୀରଗାଥା। ଆପଣ ଦେଖୁଛନ୍ତି, ଏ ପଛପଟେ ବି ରହିଛି ଐତିହାସିକ ଧଉଳି, ଏଇଠି ରହିଛି କୋଣାର୍କର ଶୌର୍ଯ୍ୟ ଚକ୍ର, ଏଇଠି ରହିଛି ଓଡ଼ିଆର ବାଜା, ଏଇଠି ରହିଛି ଖାରବେଳଙ୍କର ସେହି ପରାଜିତ ବିଜୟର ଗାଥା ଏବଂ ଏଇଠି ରହିଛି ଆମର ବୋଇତ, ଯେଉଁଥିରେ ସାଧବ ପୁଅମାନେ ବନ୍ଦାଣ ହୁଅନ୍ତି, ସାଧବ ପୁଅମାନଙ୍କୁ ବନ୍ଦାଣ କରାଯାଏ। ଏ ଐତିହାସିକ ଗାଥା ଭିତରେ ଓଡ଼ିଆ ତ କଥା କହୁଛି ଓଡ଼ିଶା ପର୍ବରେ, କିନ୍ତୁ ପଚାରି ବୁଝିବା ଯେ କେମିତି ରହିଛି ବା କ'ଣ ସେମାନଙ୍କର ମନରେ ରହିଛି, କ'ଣ ଜାଣିଛନ୍ତି ଓଡ଼ିଶାକୁ। ଓଡ଼ିଶା ପର୍ବକୁ ଆସିଛନ୍ତି, ଏଠି ଓଡ଼ିଆ ଅସ୍ମିତାକୁ ଦେଖୁଛନ୍ତି।
ହଁ, ନିଶ୍ଚୟ।
ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ଏଇଟିକୁ ଯୋଉ ଦେଖୁଛନ୍ତି ବୋଇତ, ଆର କାମ କ'ଣ?
ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଆନ୍ତି, ତ ଇଏ ବୋଇତରେ ହିଁ ସେମାନେ ଯାଉଥିଲେ।
ବଢ଼ିଆ ପ୍ରଶ୍ନର ଉତ୍ତର ଦେଲେ। ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି, ପ୍ରଶ୍ନ ପଚାରିଲା ବେଳକୁ ଦୌଡ଼ୁଛନ୍ତି। ଆପଣ ଏଠି ଦେଖୁଛନ୍ତି ଓଡ଼ିଆ ଅସ୍ମିତା। ମହାପ୍ରଭୁ ଯୋଉ ରଥରେ ବସିଛନ୍ତି ତାର ନାଁ କ'ଣ?
ନନ୍ଦିଘୋଷ।
ଚମତ୍କାର। ଆମ ସହ ଜଣେ ସିଆରପିଏଫ ର ଯବାନ ରହିଛନ୍ତି। ଏ ଓଡ଼ିଆ ଅସ୍ମିତାକୁ ଦେଖୁଛନ୍ତି ଦିଲ୍ଲୀରେ, ରାଷ୍ଟ୍ରୀୟ ରାଜଧାନୀରେ, କେତେ ଗର୍ବ ଲାଗୁଛି?
ଇଏ ଆଜ ବହୁତ ମତେ ମାନେ 100%, 200% କହିଲେ ବି କମ୍ ହେବ। ମାନେ ଏତେ ଗର୍ବ ବିଷୟ। ଆମେ 30 ଇୟର୍ସ ଆମେ ବାହାରେ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ହେଇଯାଇଛୁ, କିନ୍ତୁ ଆମର ଆଜି ଇଏ ଓଡ଼ିଶା ପର୍ବ ଆସିକିରି ଏତେ ଗର୍ବାନ୍ୱିତ, ଏତେ ଆନନ୍ଦ, ଆଉ ଇଏ ଇଭିନିଂରେ ଏତେ ଏତେ ବଢ଼ିଆ ଲାଗୁଛି। ଆଜି ସକାଳ ଜଷ୍ଟ ବର୍ଷା ହେଲା, ଆଉ ଯେଉଁ ହାୱା ଯେଉଁଟା ତା ସହିତ ଏତେ କୋମଳ ହାୱା, ତା ଭିତରେ ଏତେ ଆନନ୍ଦ ଲାଗୁଛି, ଏତେ ଇଏ ସବୁ ଏତେ ଲୋକଙ୍କର ଉତ୍ସାହ ଆନନ୍ଦିତ, ଆଉ କଲଚର ଟ୍ରାଡିସନାଲ ଜିନିଷ ସବୁ ଜିନିଷ ମହା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାକୃପା, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଖୁସି ଲାଗୁଛି। ଅଜା ଆଇଛନ୍ତି ଆଉ ଅଜାଙ୍କ ସହ ନାତୁଣୀ, ଠିକ କଥା ତ?
ହଁ, ଠିକ କଥା।
କାନ୍ଧରେ ଓଡ଼ିଆ ଗାମୁଛା, ପାଟିରେ ଓଡ଼ିଆ ପାନ ଟିକେ ମଧ୍ୟ ଖିଆ ହେଇଥିବ। ଏଠି ମହାପ୍ରଭୁକୁ ଦେଖୁଛନ୍ତି, ଧଉଳି ଦେଖୁଛନ୍ତି, କେତେ ଖୁସି ଲାଗୁଛି ମଉସା?
ଯାଅ, ଦିଲ୍ଲୀରେ ଏଠି ବହୁତ ଖୁସି ଲାଗୁଛି। ଆମ ଦିଲ୍ଲୀ ଦରବାରରେ ଏସବୁ ପ୍ରୋଗ୍ରାମଟା ବହୁତ ଖୁସି ଲାଗୁଛି।
ନାତୁଣୀକୁ ସବୁ କଣ କଣ ଦେଖେଇଲେଣି?
ଆଉ ସବୁ ଏଇ ସବୁ ଦେଖାଉଛି, ଆମ ଓଡ଼ିଶାର ସବୁ ପର୍ବ ସବୁ ଦେଖାଉଛି। ଆଉ ଓଡ଼ିଶା ପର୍ବଟା ଯାହା ହଉ ଦିଲ୍ଲୀରେ ବହୁତ ଗର୍ବ ତ।
ଓଡ଼ିଶାରେ କୋଉଠି ଆପଣଙ୍କ ଘର?
କଟକ।
କଟକ ଲୋକ 52 ବଜାର 53 ଗଳିରେ ଦଶହରା ଦେଖିଥିବେ। ଇଏ ଭିଡ଼ ଭିତରେ ଦଶହରାକୁ କେତେ ମନେ ପକଉଛନ୍ତି?
ଦଶହରାକୁ ତ ବହୁତ ମନେ ପଡୁଛି। ଦଶହରା, ଓଡ଼ିଶାର ଦଶହରା ହେଉଛି କଟକ ଜିଲ୍ଲାର ବହୁତ ମାନେ ଗୌରବ ଜିନିଷ। ଯାହା ହଉ ଦିଲ୍ଲୀରେ ଏତିକି ସମ୍ଭବ ମାନେ ହେଇଛି, ବହୁତ ଖୁସି ଲାଗୁଛି ପର୍ବଟା ଆମର।
ଓଡ଼ିଶା ପର୍ବକୁ ଆପଣ ଆସିଛନ୍ତି, ଇଏ ଆଜି ସରିଯାଉଛି, ଇଚ୍ଛା ହଉନି ଆଉ ଟିକେ ବଢିଯାଆନ୍ତା?
ବହୁତ ବଢିଆ ହେଇଛି।
ନାଇଁ, ଇଚ୍ଛା ହଉନି ଆଉ ଟିକେ ଏ ପର୍ବ ବଢିଯାଆନ୍ତା?
ହଁ, ଆଉ 2-4 ଦିନ ଆଗକୁ ହୁଅନ୍ତା, ଆଉ ବହୁତ ବହୁତ ବଢିଆ ହୁଅନ୍ତା।
ପିଲାକୁ କଣ ସବୁ ଦେଖେଇଲେଣି?
ନାଇଁ, ଏବେ ଆମେ ଆସିଛୁ ଜଷ୍ଟ।
ଓଡ଼ିଶା ପର୍ବକୁ ଆଗରୁ ଆସିଛନ୍ତି କେବେ?
ନାଇଁ, ଏବେ ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି ନିଜକୁ?
ବହୁତ ବଢିଆ ଲାଗୁଛି।
ନିହାତି ଭାବରେ ସମସ୍ତଙ୍କୁ ତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ କିଛି ମହିଳା ମଧ୍ୟ ରହିଛନ୍ତି, କଥା ହେବା। ଓଡ଼ିଶା ପର୍ବକୁ ଆସିଛନ୍ତି, ଓଡ଼ିଆ ଅସ୍ମିତାର ଝଲକ, ମହାପ୍ରଭୁ ରହିଛନ୍ତି, ଓଡ଼ିଆ ଖାଦ୍ୟ, ଇଏ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମେ ପ୍ରତିବର୍ଷ ଓଡ଼ିଆ ପର୍ବ ପାଇଁ ୱେଟ୍ କରୁ। ଆମେ ଓଡ଼ିଆ ଲୋକ ଓଡ଼ିଶା ବାହାରେ ରହିକି ଓଡ଼ିଶାକୁ କେତେ ମିସ୍ କରୁ ସେଇଟା ଆମେ ହିଁ ଜାଣିଛୁ। ତେଣୁକରି ଆମେ ସବୁବେଳେ ୱେଟ୍ କରିଥାଉ କେତେବେଳେ ଏଇ ଓଡ଼ିଆ ପର୍ବ ହେବ, ଆମେ ସବୁ ଆସିବୁ, ଏନ୍ଜୟ କରିବୁ, ଓଡ଼ିଆ ଖାଇବା, ଓଡ଼ିଆ ବେଶଭୂଷା ସବୁ କିଛି ଦେଖିକି ଏନ୍ଜୟ କରିବୁ।
ଏକା ଆସିଛନ୍ତି ନା ସପରିବାର?
ନା, ସପରିବାର ମୋର ସମସ୍ତେ ଆସୁଛନ୍ତି, ଫ୍ରେଣ୍ଡସ୍, ପିଲାମାନେ, ଏଇ ସମସ୍ତେ ମୋର ଫ୍ୟାମିଲି ସମସ୍ତେ ଆସିଛନ୍ତି।
ସମସ୍ତଙ୍କୁ କଣ ଦେଖେଇଲେଣି?
ସମସ୍ତେ ଆମେ ଆସିକି ଆଗ ହ୍ୟାଣ୍ଡଲୁମ୍ ସବୁ ବୁଲିଦେଲୁ। ଏଠି ଓଡ଼ିଶାରେ ଯେତେ ପିକ୍ଚର ବଗେରା ଲାଗି ଦେଖିଲୁ। ଏବେ ଯାଏଁ ଫୁଡ ଷ୍ଟଲକୁ ଯାଇନୁ, ଏବେ ଯିବୁ ଆଉ ଓଡ଼ିଆ ଖାଦ୍ୟ ଏନ୍ଜୟ କରିବୁ।
ଧଉଳି ଦେଖିଛନ୍ତି ଭୁବନେଶ୍ୱରରେ?
ହଁ, ଆମ ଘର ପୁରୀ।
ପୁରୀ ଜଗନ୍ନାଥଙ୍କ ରାଇଜ ଲୋକ। ଧଉଳି କାହିଁକି ନିର୍ମାଣ କରାଯାଇଥିଲା?
ସେଟା ଶାନ୍ତି ସ୍ତୂପ ନା, ବୁଦ୍ଧଙ୍କର ମାନେ ଯୋଉ ଇଏକୁ ରିପ୍ରେଜେଣ୍ଟ କରୁଛନ୍ତି ନା, ଶାନ୍ତିକୁ, ସିମ୍ବଲ ଅଫ ପିସ୍। ହଁ।
ନିହାତି ଭାବରେ ଓଡ଼ିଶା ପର୍ବ ବୁଲୁଛନ୍ତି, କେମିତି ଲାଗୁଛି?
ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଆମେ ଆର୍ମିରେ ରହିକରି ବି ଟାଇମ୍ ବାହାରିକିନା ଏଠି ଆସିଛୁ ବହୁତ କମ୍ ଟାଇମ୍ ଭିତରେ। ତ ଏଠି ଆର୍ଗସ୍ ନ୍ୟୁଜ୍ ଆସି ବହୁତ ବଢ଼ିଆ, ଆଉ ସଂଗ୍ରାମ ଭାଇଙ୍କ ସାଙ୍ଗରେ ଦେଖା ହେଲା।
ରୋଜି କିଚେନ୍ ସାଙ୍ଗରେ ବି ଦେଖା ହେଲା। ଆଉ କାଫି ଆମର ୱେଷ୍ଟର୍ଣ୍ଣ, ମାନେ ଆମେ ଯେଉଁ ଜିନିଷ ଦେଖିନାହୁଁ ସେଇଟା ଆଜି ଦେଖିଲୁ। ସମ୍ବଲପୁରୀ ନୃତ୍ୟ, କୋରାପୁଟ ନୃତ୍ୟ, କଳାହାଣ୍ଡି ନୃତ୍ୟ, ବହୁତ ଭଲ ଲାଗିଲା।
ଓଡ଼ିଶା ପର୍ବରେ ଓଡ଼ିଶାମୟ ତ ସବୁ ହେଇଛି, ସେଇଥିପାଇଁ ତ କୁହାଯାଇଛି କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା, ମୋ ଓଡ଼ିଶା।